ଆସିଲା ସେଇଟା ଗୋଟେ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ରଞ୍ଜନ ବାରିକ, ବିଚଣା।
କ'ଣ ଏବେ ଦେଖିଲେ?
ପୁରା ହଠାତ ପୂର୍ବ ଆଉ ଉତ୍ତର ଦିଗ କୋଣରୁ ଗୋଟେ ଲାଇଟ୍ ଭଳିଆ ଯେମିତି ଆସେ, ମାନେ ଏରୋପ୍ଲେନ୍ ଫେରୋପ୍ଲେନ୍ ଟାଇପ୍ର ଗୋଟା କି ଗୋଟା ବିସ୍ଫୋରଣ ଟାଇପ୍ର ଏମିତି ଆସେ, ସେମିତି ଆସିଲା। ଆମେ ଭାବିଲୁ ବୋଧେ ରକେଟ୍ ଫକେଟ୍ କିଏ ଛାଡ଼ୁଛି କି କିଏ ବାଣ ଫାଣ ଗୋଟା କିଏ ମାରୁଛି ଆଉ, କିନ୍ତୁ ସେ ବାଣ ଭଳିଆ ନଥିଲା। ଏତେ ଜୋରେ ଧୂଆଁ ଥିଲା ଆଉ ଠାଏ ଠାଏ ଏତେ ଜୋରେ ଲାଇଟ୍ ଥିଲା ଆଉ କଲର୍ ମଧ୍ୟ ଚେଞ୍ଜ ହେଉଥିଲା। ଆମେ ଭାବିଲୁ କି କ'ଣ ଏଇଟା ଏମିତି କ'ଣ ହେଲା, ଗୋଟେ ଆଶ୍ଚର୍ଯ୍ୟ ହେଇଗଲୁ। ଲୋକମାନେ ସବୁ ଛାନିଆ ହେଇକିରି ସବୁ ଘରୁ ପଦାକୁ ବାହାରି ଆସିଲେ। ହା ହୁଲା ହେଇକିରି ଠିଆ ହେଇକି ଦେଖିଲା ବେଳକୁ ସେ କିଛି ବାଟ ଗଲା ପରେ ତାପରେ ହଠାତ୍ ସେ ଦୃଶ୍ୟ ମାନ ହେଇଗଲା।
ଏବେ କେତେ ଭୟଭୀତ ଅଛନ୍ତି?
ଆମେ ସମସ୍ତେ ଏଠି ଜନବାସୀ ମାନେ ସବୁ ପ୍ରବଳ ଭୟଭୀତ ହେଇ ଅଛୁ।
ସେ ବର୍ତ୍ତମାନ ମୁଁ ଆସୁଥିଲି ସେଠୁ ବଡ଼ପାଳରୁ ଫେରୁଥିଲି। ଫେରିଲା ବେଳକୁ ଆସିକିରି ଆମର ନୂଆପଡ଼ା ପାଖରେ ପହଞ୍ଚୁଛି, ହଠାତ୍ ଗୋଟେ ଲାଇଟ୍ ଆକାଶରେ ଦେଖାଗଲା। ଏ ଉତ୍ତର ପୂର୍ବ କୋଣ ଲଗେଇକିରି ଫେରୁ ଆସିଲା। ଆମେ ଭାବିଲୁ ଉଲ୍କା, କିନ୍ତୁ ତା ବି ନୁହଁ, ତା ପଛରେ ଧୂଆଁ ବାହାରୁଛି। ଆଉ ଏଠି ଲୋକମାନେ ଦେଖିକିରି ଭୟଭୀତ ଅଛନ୍ତି। ଏଇଟା କ'ଣ ଆମେ ବି ଜାଣିପାରୁନୁ।
ସେ ଧୂଆଁର ରଙ୍ଗ କେମିତି?
ଧୂଆଁର ରଙ୍ଗ ହଳଦୀ ରଙ୍ଗ ଦେଖାଯାଉଥାଏ, ଧଳା ଦେଖାଯାଉଥାଏ, ନୀଳ ବି ମଝିରେ ହେଇଯାଉଥାଏ, ଏମିତି ବି ହେଉଥାଏ।
ଯେଉଁ ଦୃଶ୍ୟଟା ଦେଖିଲୁ ଆଜ୍ଞା, କିନ୍ତୁ ସେ ଦୃଶ୍ୟ ଆମ ଜୀବନ କାଳରେ ବି ଆମେ ତାକୁ ଦେଖିନୁ। ଆଜି ଯେଉଁ ଦୃଶ୍ୟଟା ଦେଖିଲୁ, ସେଇ ଯେଉଁ ଲାଇଟ୍, ସେଇ ଯେଉଁ ନୀଳ ରଙ୍ଗ, ହଳଦୀ ରଙ୍ଗ, ଯେଉଁ ଧଳା ରଙ୍ଗ, ସେ ଯେଉଁ ଲାଇଟ୍ଟା, ସେ ଯେଉଁ ଖାଲି ଧୂଆଁ ଭାବରେ ଖାଲି ଉଡ଼ି ଉଡ଼ି ଗଲା। ଆମେ ସେଇଟାକୁ ଦେଖିକିରି ଏବେ ପର୍ଯ୍ୟନ୍ତ ବି ଆମ ଛୁଆ ପିଲା ଘରୁ ବାହାରି ପାରିନାହାନ୍ତି। ସେ ଦୃଶ୍ୟ ଦେଖିକିରି ଆମେ ପୁରା ଭୟ ଭିତରେ ଅଛୁ।